ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜିକା ଦିନ ହେଲାନ ଗୁରୁବାର, ଆଉ ଏଇଟା ସକାଳୁ ସକାଳୁ କିନି ଆମେ ମଡ଼ା ଆଉ ସୁଆଁଲି ପିଠା ବନାମୁ। ଏଇଟା ପ୍ରିପାରେସନ୍ ଚାଲିଛେ। ଅରୁଆ ଚାଉଲକେ କିନି ହେଟା ସକାଳୁ ଟିକେ ବତୁରେଇ ଦେଇଥିଲୁ ଆଗରୁ, 2 ଘଣ୍ଟା ବାଗିର ବତୁରିଲା କିନି। ତାପରେ ଏଇଟା ଅରୁଆ ଚାଉଲକେ ବାଟି ଦଉଛୁଁ। ଆଉ ଅରୁଆ ଚାଉଲ ଆଉ ମଇଦା ଦେଲେ ବି ହେସି, ଜାଣା ଅଟା ଜାଣା ମିଶାଲେ ବି ହେସି। ତ ଆଜକା ଆମେ କିନି ଅଟା ମିଶେଇଦେମୁ ଆଉ ମଡ଼ା ପିଠା ହେଟା ବନାମୁ। ଆଉ ଅରୁଆ ଚାଉଲ ଦେଲେ କିନି ପୁରା ବଢ଼ିଆ ହେସି। ତ ହେଟା ବାଟି ଦଉଛୁଁ। ପେନ୍ ବି ହେଟା ସାଇଡ଼େ ବସେଇଦେଲୁନ। ଏଥି ଲବଙ୍ଗ, ଇଲାଚି, ଚିନି ହେଟା ସବୁ ଦେଇଦେଲୁନ, ଫୁଟି ବି ବସଲାନ। ଇଆଡ଼େ ଏଇଟା ଚାହା ଟିକେ ବି ବସେଇ ଦେଇଛୁଁ। ସବୁ ଏଇଟା ଆମର ଏନ୍ତା କରି କାମ କବାରଟା ସକାଲର ଚାଲିଛେ। ଆଉ ସକାଲେ ତ ଯେନ୍ତା କଲେ କିନି ସବୁ କାମ କବାର୍ ଟିକେ ଭିଡ଼। ଆଉ ଦେଖୁନ୍, ଏଇଟା ଅରୁଆ ଚାଉଲ ଯେନ୍ ବାଟଲାଟା ପିଠଉ ବି ହେଥି ଦେଇଦେଲୁ।
ଚୌକି କାଁ କରବୁ?
ଚୌକି ଆନଲେ କିନି ସେ ଇନୁ ଠିଆ ହେବେ ଆଉ ଗ୍ୟାସ୍ ଉପରେ କାଣା ରନ୍ଧା ହଉଛି ସେ ଦେଖିବେ। ନିନିଟା ଉଠିକରି ପଲେଇଛୁ। ଦେଖ ଦେଖ, ହେଟା କାଣା ଜତନି ଘଣ୍ଟା ହଉଛି। ଏଇନା ଆମେ ନଡ଼ିଆ କୁର୍ମା, ଚାଲ ନଡ଼ିଆ କୁରା ଯେ। ହିଟି ଯିବା, ହିଟି ଯିବା। ଏନି ଆମେ ନଡ଼ିଆ କୁର୍ମା ଚାଲ। ଜତନି ହେଟା ହେଇଗଲା କି କିନି ଇଆଡ଼େ ଏଟା ଦେଖୁନ୍, ମଡ଼ା ସୁଆଁଲି ବି ବନାବାରଟା ଏଇଟା ଚାଲିଛେ। ଆଉ ନାନୀ ଇଆଡ଼େ ଏଇଟା ମଡ଼ା ସୁଆଁଲି ବନଉଛନ୍ ଆଉ ମୁଇଁ ସିଆଡ଼େ କିନି ଏଇଟା ଛାନ୍ତିଲ୍ ଯାଉଛେଁ। ଅଧା କିନି ସିଆଡ଼େ ଏଇଟା ଛନା ସରିଲାନ।
ଏଇଟା ଏତେ କରିସାରୁ, ତାପରେ କେତେ ରହିବା ଯେ ପିଠା କରିଦେମା।
ହେତ୍କି ମଡ଼ା କରି କରି ଏତେ ସୁଆଁଲି ପିଠା କରିଦେଲେ ବି ହେବା।
ପିଠା ମଡ଼ା ଦେଖୁନ୍, ଗଡ଼ଭାତଟା ଏଇଟା ସରିଗଲାନ ଇହାଦେକା, ଆଉ ଛନା ଚାଲିଛେ। ଏତେ ପିଠା ମଡ଼ା ସବୁ ଛାନିଦେଲେ ସରିଲା। ଆଉ ଛନା ଫନା କଲେ ତ ନାଇଁ କହନ, ଯେତେ ବେଲ୍ କେତେ ଟାଇମ୍ ହେଇଗଲାନ।
କେତେ ବେଲ୍ ହେଇଗଲାନ।
ଆଉ ଆଜକା କିନି ସବୁଆଡ଼ୁ ପୁରା ଇଆଡ଼େ ସିଆଡ଼େ ହେଲା ବାଗିର୍ ହେଇଗଲାନ।
ଅଧା ପିଠା କରୁଛୁ, ଅଧା ଇଟା କରବାକେ ପଡୁଛେ। କେତେ ଥର ଏନ୍ତା ହେଲା। ପହିଲା ମଡ଼ା ଛାନିଲେ ହେବା, ତାପରେ ପିଠା କଲେ ହେବ।
ହୁଁ। ଆଜକା ପୁରା ଖରା ବଢ଼ିଆ କରୁଛି ନେ। ଯେନ୍ 2 ଦିନ ବାଦଲ କଲା ଟିକେ ଟିକେ ଇହାଦେ ସକାଲୁ ଯେନ୍ ବାଦଲ କରେ, ପରେ ଯାଇ ଖରା କରେ। ବରିକେ ବି ଶୁଖେଇଦେମା ଟିକେ ଯୋ ଆଉ।
ଟିକେ ଗଲେ ଶୁଖେଇଦେମା।
ହଁ। ପିଠା ମଡ଼ା ହେଟା ଛାନି ସାଇଲୁ, ଆଉ ଇହାଦେ ଏଇଟା ଦେଖୁନ୍, ପାପଡ଼ ଆଉ ଚିପ୍ସ କେ ଛାନିଦେମୁ।
ବଢ଼ିଆ।
ଭଲସେ ହେଇଛି ନି?
ହଁ।
ସବୁ ଡିଜାଇନର ମିଲୁଛେ ବୋଲେ ଏଇଟା କେତେ ପ୍ରକାର। ଏଇଟା ବି ସବୁ ଛାନିଦେଲେ ହେବା, ଚିପ୍ସ ପାପଡ଼ ବି ସବୁ ଛାନିଦେବା। ଏଥିରେ ସବୁ ଗୁଡ଼ାକ ରଖିଦେମୁ।
ଇହାଦେ କିନି ଇଟା ଦେଖୁନ୍, ଇଟା ଉଇଲ୍ ଶାଗ୍ କିନି ଇଟା ଘିନିକରି ଅନା ହେଇଛେ ବେଲେ ଏଟା ଆଉ ଗୁଟେ ଶାଗ୍ ବି କିନି ସେ ଖଡନା ଶାଗ୍ ଘିନା ହେଇଛେ ବେଲେ ସେଟା ବାଛିକରି ରଖିଦେଇଛୁଁ। ଆଉ ଏଇଟା ଇହାଦେ ଉଇଲ୍ ଶାଗ୍ ଇଟା ବାଛୁଛନ୍ ନାନୀ। ତ ଏଇଟାକେ ବି ରାନ୍ଧମୁ ଆଉ ପୁରା ନୂଆ ନୂଆ କଅଁଲିଟା କିନି ପୁରା ଉଇଲ୍ ଶାଗ୍ ବୋଲେ ଭଲ୍ ଲାଗ୍ବା। ଆଜି ପହେଲା ରାନ୍ଧମୁ ଏଇଟା।
ସେମି କିନି ଇହାଦେ ହେଟା ତୁଲି ଯାଇଥିଲୁ ତଲକେ, ଆଉ ସେମି ତୁଲି କରି ଆସ୍ଲୁନ। ଆଉ ଦେଖୁନ୍, ଏଇଟା ଏତ୍କି ସେମି ଆନିକରି ଆଇଛୁଁ। ପୁରା ସବୁ ମଞ୍ଜି ସେମି ଏ। ସବୁ ହେଟା ମଞ୍ଜିକେ ଉଚଲେଇ କରି ବେଗନ ଆଲୁ ଦେଇକରି ତରକାରୀ ବନାମୁ, ସେମି ତରକାରୀ। ଆଉ ଏଥର ତ ସେମି ମଞ୍ଜି ଖାଲି ଖୋଉଛୁଁ ନାଇଁ। ଆଉ ଏନ୍ତା ସେମି ହେଇଥିଲେ କିନି ପୁରା ମଞ୍ଜି ଖାଇବାର୍ ମଜା ଆଏ ବୋଲ।
ମଞ୍ଜି ଖାଇବାର ଭଲ। ଆଉ ଏ ସେମିର ଛାଲି ଟିକେ ଭଲ ଲାଗେ, ମୋଟା ରହେସି।
ହଁ, ଆଉ ଅଲଗା ସେମି ତ ଏଇଥର ଆମର ବିଲକୁଲ ବି ନି ହେଲା। ଜଗେଇଥିଲୁ ଯେ ସବୁ ମୂଷା ମାନେ କାଟିଦେଲେ।
ଗଛ ନା ରହିଲା କୁଠେ ବି। ଇ ସେମି ଠିକ୍ ହେ।
କେତେ ବଢ଼ିଆ ମଞ୍ଜି ଖାଇବା।
ମଞ୍ଜି ଖାଇ ହେବା କେତେ ବଢ଼ିଆ।
ତ ସେମିକେ ଦୁହି ଜଣ ମିଶିକରି ଉଚଲେଇ ଦେସୁଁ।
ଇହାଦେ କିନି ଇଟା ଦେଖୁନ୍, ତୁନ୍ ଶାଗ୍ ଏଟା ଏତ୍କି ରନ୍ଧା ରନ୍ଧି ସରିଲାନ। ଆଉ ଫେର୍ ସିଆଡ଼େ ଏଟା ସେମି ସିଝେଇ ଦେଇଛୁଁ। ଆଉ ଏଇଟା କିନି ଖଡନା ଶାଗ୍, ଇଟା କାଣା କି ବରି ପିଆଜ ଦେଇକରି ଇଟା ଖଡିଛୁଁ। ଆଉ ଏଇଟା ମୁନଗା ଆଲୁ ରାନ୍ଧିଛୁଁ, ଏଇଟା ସୋରିଷୋ ବେସାର ଦେଇକରି ଶୁଖା କରି ରାନ୍ଧିଛୁଁ ଏଇଟା। ଆଉ ଏଇଟା ଖଟା ଟିକେ ରାନ୍ଧିଛୁଁ। ଆଉ ଏଇଟା ଇହାଦେ ଉଇଲ୍ ଶାଗ୍କେ ବି ଏଇଟା ରାନ୍ଧି ସାଇଲୁଁ। ତ ଏତ୍କି ରନ୍ଧାବଢ଼ା ଏଇଟା ସରିଲାନ। ଆଉ ସିଆଡ଼େ ହେଟା ଫେର୍ ସେମିକେ ହେଟା ସିଝେଇଛୁଁ। ତାପରେ ସେମି ସିଝେଇ ସାରିଲା ଫେର୍ ସେମି ତରକାରୀ ରାନ୍ଧମୁ ଆଉ ସଲାଡ଼ ଟିକେ ବନାମୁ। ତାପରେ ରନ୍ଧାବଢ଼ା ବି ସବୁ ସର୍ବା।
ସେମି ତରକାରୀ ବି ଏଇଟା ହେଇଗଲାନ। ଦେଖ, ଆଲୁ, ବେଗନ, ଧନିଆ ପତର, ଲେସୁନ, ମିର୍ଚା ଏଟା ବାଟି ଦେଇଛୁ ଆଉ ଆଲୁ ବେଗନ ଦେଇକରି ରାନ୍ଧିଛୁ। ଆଉ ଇଆଡ଼େ ଏଇଟା କଟା ହଉଛି ସଲାଡ଼। ଧନିଆ ପତରକେ ବି ଇହାଦେ ଦେଇଦେଲା। ଆଉ କିନି ଏଥିରେ ଏଇଟା ଲେମ୍ବୁ ଦେଇ ଦେଇଛୁ। କେତେ ଖରା ପୁରା କରୁଛେ କିନି ବେଲେ ଏଇଟା ବରିକେ ବି ତ ହିଟେଇ ଦେଲୁନ, ଶୁଖେଇ ଦେସୁଁ 2-3 ଦିନ ବୋଲଛୁଁ। ଖରାରେ ଭଲସେ ଶୁଖେଇ ଦେଲେ କିନି କିଛି ନି ହୁଏ। ଆଉ ରଖଲାଟା କିନି ଭଲସେ ଶୁଖିଥିଲେ ଭଲ୍ ହେସି। ହେଟା ଗୋଟେ ସାଇଡ଼୍ କିନି ଭଜା ବରି ଏ, ଆଉ ଇଆଡ଼ଟା ହେଟା କଖାରୁ ବରି।
ଆଜି ଦିନେ ଶୁଖେଇ ନେଲେ ହେବାନି, ଭରିଦେମା।
ହଁ। କେତେ ଖରା କରୁଛେ ଦେଖ, କପଡ଼ା ଲତା ବି ଶୁଖଲାନ, ନେଇଯିମା। ମୁନଗା ଦେଖୁନ୍, ହେଇଗଲାନ ପୁରା।
କେତେ ଖରା କରୁଛି।
ହଁ, ପୁରା ଖରା ମାସ ପୁରା ପଲେଇ ଆସିଲା ବୋଲ, କେନ୍ତା ଲାଗିଯାଉଛି। ପବନ ମାରବାର୍ ଷ୍ଟାର୍ଟ ହେଇଗଲା ଦେଖ। କାଲି ପରଦିନ ତ ଯେତେ ମାରୁଥିଲା ପବନ ଯେ ଆଜି କମ୍ ଏ।
ପତର ମାନେ ବି ସବୁ ଝଡୁଛି ବୋଲେ।
ହୁଁ। ଗୋଟେ ଗୋଟେ ଗଛର ପତର ସବୁ ଝଡ଼ିଗଲା। ହେ ଲିମ୍ ଗଛର ପତର ଦେଖ।
ଲିମ୍ ଗଛରଟା ମାନେ ଝଡୁଛି, ଏଥର ଲିମ୍ ଫୁଲ ହେବା।
ହଁ, ଆମର ଇନ ଲିମ୍ ଗଛରଟା ବି ଝଡ଼ଲାନ। ରୁହ। ପଡ଼ିଯିବା, ପଡ଼ିଯିବା, ରହ ବେଟା।
ହଁ, ହେଟା ଗୋଟେ ପିଅ, ଏଇଟା ରଖିନେମା ଫ୍ରିଜ୍ ନୁ। ଏଇଟା ଆଜକାଲ ହେଟା କାଲକେ ପିଇବ। ସନ୍ଧ୍ୟା ଟାଇମ୍ ଇହାଦେ କିନି ଏଇଟା ହେଇଗଲାନ, ଆଉ ଏଟା ରନ୍ଧାବଢ଼ା ବି ଆମର ଆରମ୍ଭ ହେଇଗଲା। ଅଟା ଚିଟକି କରି ରଖିଦେଇଛୁଁ, ରୁଟି କର୍ମୁ ପଛେ। ଆଉ ଏଟା ତରକାରୀ ଇହାଦେ ଏଟା ରାନ୍ଧୁଛୁଁ। ଆଉ ଏଟା କିନି ବନ୍ଧାକୋବି, ଚନା, ଆଲୁ, ବାଇଗଣର ମିକ୍ସ ତରକାରୀ। ଆଉ ଟିକେ ଏଇଟା ହେବା।
ନେନେ ଲାଗେ ସେଟା ମେଡିସିନ।
ହଁ।
ଖାଁସିରଟା।
ହଁ।
ହଁ।
ରୁଟି ପଛେ ବନାଲେ ହେବା ନା, ପଲା ଖାଇଦେମା।
ହୁଁ, ଚନା।
ଚନା।
ଚନା ଝିଲିକି କିନା ଗୋଟେ।
ମିର୍ଚା ବି ଦିଆହେଇଛି।
ହଁ।
ଦନା ଅଛି ପୁରା ତ ହୋଟେଲ ନୁ ଖେଲା ବାଲା ଭାବରେ ଦନା ବି ଅଛି। ଚଟନି।
ଚଟନି।
ହଁ, ଚલો ଚଟନି ଭଲ ହେବା। ଛାଡ଼ିବ।